ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ନିକଟରେ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା। ଗୁରୁବାର ଥିଲା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ପବନପୁତ୍ର ପ୍ରଭୁ ଶ୍ରୀ ହନୁମାନଙ୍କ ଜୟନ୍ତୀ। ଏହି ଉପଲକ୍ଷେ ପୁରପଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରଭୁ ଶ୍ରୀ ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଜଣେ ବ୍ୟକ୍ତି ଅସୁବିଧା ବା ସଙ୍କଟରେ ପଡ଼େ, ଯଦି ଭକ୍ତିର ସହ ପ୍ରଭୁ ହନୁମାନଙ୍କୁ ଆରାଧନା କଲେ ସଙ୍କଟ ଦୂରୀଭୂତ ହୋଇଥାଏ। ଏହି ଅବସରରେ ଗୁରୁବାର ଦିନ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ନିକଟରେ ଏକ ବିରାଟକାୟ ହନୁମାନ ମୂର୍ତ୍ତି ତଥା ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ସୂଚନା ମୁତାବକ, ଏହି ମନ୍ଦିର ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ଶିବପ୍ରସାଦ ଗନ୍ତାୟତଙ୍କ ସ୍ୱପ୍ରଚେଷ୍ଟାରେ ଦୀର୍ଘ 2 ବର୍ଷ ହେଲା ନିର୍ମାଣାଧୀନ ଅବସ୍ଥାରେ ଥାଇ ଗୁରୁବାର ହନୁମାନ ଜୟନ୍ତୀ ଉପଲକ୍ଷେ ଏହି ମନ୍ଦିର ପ୍ରତିଷ୍ଠା ହୋଇଯାଇଅଛି। ପ୍ରାତଃରୁ ଦିନସାରା ଏଠାରେ ହୋମଯଜ୍ଞ, ପୂଜାପାଠ ସହ ହନୁମାନ ଚାଳିଶା ପଠନ କରାଯାଇଥିଲା। ନୂତନ ଭାବରେ ପ୍ରତିଷ୍ଠା ଏହି ମନ୍ଦିରକୁ ଦର୍ଶନ ପାଇଁ ଦିନସାରା ଗହଳି ଚହଳି ଲାଗି ରହିଥିଲା। ଭକ୍ତମାନଙ୍କ ମଧ୍ୟରେ ଭକ୍ତିଭାବ ସହ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ହୋଇଛି, ଯେହେତୁ କି ଏଠାରେ ଆଖପାଖରେ ହନୁମାନ ମନ୍ଦିର ନଥିଲା। ପାଖରେ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କୁ ପାଇ ସ୍ଥାନୀୟ ଭକ୍ତମାନେ ବେଶ ଖୁସି ବ୍ୟକ୍ତ କରୁଥିବା ଜଣାପଡ଼ିଛି।
ନାଇଁ, ଏଇଟା ଗୋଟେ ମୋର ମାନସିକ ଥିଲା। ମୁଁ ରିଟାୟାରମେଣ୍ଟ ଟାଇମ୍ରେ ମାନସିକ କରୁଥିଲି ଯେ ଗୋଟେ ହନୁମାନ ଷ୍ଟାଚୁ ଗୋଟେ କରିବି ନବରଙ୍ଗପୁର ବାସିନ୍ଦା ପାଇଁ। ଏ ଲୋକାଲିଟିରେ ମନ୍ଦିର ନାହିଁ ତ, ମନ୍ଦିର ଗୋଟେ ହଉ ବୋଲି ମୁଁ ଭାବିଥିଲି। ତେଣୁକରି 2 ବର୍ଷ ହେଲା ଚେଷ୍ଟା କରୁଥିଲି। ଆଜି କମ୍ପ୍ଲିଟ୍ ହେଇକିରି ଇନାଗୁରେସନ୍ ହେଲା। ନାଇଁ, କିଛି ଅସୁବିଧା ନାହିଁ, ଅସୁବିଧା ଆଜ୍ଞା, ମୋର ନିଜର ଜାଗାରେ ମୁଁ ଆସୁଛନ୍ତି।
ସୁରୁଖୁରୁରେ ହେଇଗଲା।
ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ଏନକରେଜ କରୁଛନ୍ତି ଆଉ ବହୁତ ଲୋକ ବି ହେଲ୍ପ ବି କରୁଛନ୍ତି ମୋତେ ବହୁତ ଜାଗାରେ। ଆନ୍ଧ୍ରାରୁ ଯେଉଁ ମିସ୍ତ୍ରୀ ମଗେଇଥିଲି, ସେଇଟା ବି ମୋତେ ବହୁତ ହେଲ୍ପ କରିଥିଲେ। ସେମାନେ ଭଲ କାମ କରିକି ଗଲେ।